ଉତ୍ତର ପଶ୍ଚିମ ଭାରତ। ଆଜି ବି ସେ ଆରାବଳୀ ପର୍ବତମାଳା ଦଣ୍ଡାୟମାନ, ଯିଏ ପ୍ରତିକ୍ଷଣ ଭାରତର ସେହି ପୁତ୍ରମାନଙ୍କର ବୀରତ୍ୱ ଗାଥା ଗାନ କରୁଛି। ସେହି ରାଜପୁତମାନଙ୍କର ଗାଥା, ଯିଏ ବିଶ୍ୱର କୌଣସି ଶକ୍ତି ଆଗରେ ନିଜର ମୁଣ୍ଡ ନୁଆଇ ନଥିଲେ। ଆକବର ହେଉ ଅଥବା ଇଂରେଜ, ଯାହାର ଶୌର୍ଯ୍ୟ ଆଗରେ ନତମସ୍ତକ ହୋଇଥିଲେ। ଅଦମ୍ୟ ସାହସ, ଅଦମ୍ୟ ବୀରତ୍ୱ। 80,000 ବିଶାଳ ମୋଗଲ ସେନା, ଯେଉଁଥିରେ ଗଜାରୋହୀ, ଅଶ୍ୱାରୋହୀ ଏବଂ ଅସଂଖ୍ୟ ପଦାତିକ ସୈନ୍ୟଙ୍କର ଅଦ୍ଭୁତ ମିଶ୍ରଣ, ଯାହା ଆଗରେ ବିଶ୍ୱର ସର୍ବଶ୍ରେଷ୍ଠ ସେନା ମଧ୍ୟ ଛୋଟ ମନେ ହୁଏ, ସେହି ସେନାକୁ ପରାଜିତ କରାଯାଇଥିଲା ମାତ୍ର 20,000 ରାଜପୁତ ସୈନ୍ୟମାନଙ୍କ ଦ୍ୱାରା। ଏହି ଗାଥା ହେଉଛି ହଳଦୀଘାଟି ଯୁଦ୍ଧର, ଯାହା ଆମ ପାଇଁ ଏବେ ମଧ୍ୟ ଶୌର୍ଯ୍ୟ ଏବଂ ବୀର୍ଯ୍ୟର ଉଦାହରଣ। ଏହି ଗାଥା ହେଉଛି ବୀର ମହାରାଣା ପ୍ରତାପଙ୍କର। ତେବେ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛନ୍ତି ମହାରାଣା ପ୍ରତାପ ଏବଂ ହଳଦୀଘାଟି ଯୁଦ୍ଧ ବିଷୟରେ। ମହାରାଣା ପ୍ରତାପ ଜଣେ ହେଉଛନ୍ତି ବହୁତ ବୀର ଯୋଦ୍ଧା, ଯେଉଁଟା ଉତ୍ତର ପଶ୍ଚିମ ଭାରତର ରାଜସ୍ଥାନ ବୋଲି ଯେଉଁ ରାଜ୍ୟ ଅଛି, ସେଠାକାର ଯେଉଁ ଯୋଦ୍ଧା ଜାତି ରାଜପୁତ, ଜଣେ ରାଜପୁତ ରାଜା ଥିଲେ। ୟାଙ୍କର ଯେଉଁ କାହାଣୀ, ଇଏ ପାଖାପାଖି 1540ରୁ ଷ୍ଟାର୍ଟ ହେଉଛି, ଯେତେବେଳେ ଇଏ ୟାଙ୍କର ଜନ୍ମ ହେଇଛି। ପାଖାପାଖି 1500 ମସିହାରୁ 1600 ମସିହା ପର୍ଯ୍ୟନ୍ତ ଇଏ ତାଙ୍କର ଯାହା ବି ରାଜତ୍ୱ ଏବଂ ଯାହା ବି କରିଥିଲେ, ସେ ବିଷୟରେ ଆମେ ପଢ଼ିବା। ମହାରାଣା ପ୍ରତାପ କୁହାଯାଏ ପାଖାପାଖି 7 ଫୁଟରୁ ଅଧିକ ତାଙ୍କର ହାଇଟ୍ ଥିଲା। ତାଙ୍କର ଯେଉଁ ଭାଲା, ସେ ଭାଲାରେ ଯୁଦ୍ଧ କରୁଥିଲେ, ସେ ଭାଲାଟା ଥିଲା ପାଖାପାଖି 80 କିଲୋ ଓଜନର। ଆଉ ତାଙ୍କର ଯେଉଁ ଘୋଡ଼ା, ଗୋଟିଏ ସ୍ପେଶାଲ ଘୋଡ଼ା ଥିଲା, ଯାହାକୁ ସେ ହାତୀର ମୁକୁଟ ପିନ୍ଧଉଥିଲେ, ତାକି ଆଗରୁ ଆସୁଥିବା ହାତୀମାନେ ତା ଉପରେ ଆଟାକ୍ ନ କରିବେ ବୋଲି। ଆଉ ସିଏ ହେଉଛି କୁହାଯାଏ ବିଶ୍ୱର ଏକ ସର୍ବଶ୍ରେଷ୍ଠ ଘୋଡ଼ା, ଯାହାର ନାଁ ଥିଲା ଚେତକ। ଆଜି ମଧ୍ୟ ଆମେ ଯଦି ବେଗର ପ୍ରତୀକ ବୋଲି କାହାକୁ କୁହାଯାଏ, ତାହେଲେ ଆମେ ତାର ନାଁ ଚେତକ ଦେଇଦେଉ। କାହିଁକି ନା ଏ ଘୋଡ଼ା ଚେତକ, ଯିଏକି ମହାରାଣା ପ୍ରତାପଙ୍କର ଏତେ ଲୟାଲ ଥିଲା ଯେ ନିଜର ଜୀବନକୁ ମଧ୍ୟ ଖାତିର କରୁନଥିଲା। ଏ ଘୋଡ଼ା ଆବଶ୍ୟକ କ୍ଷେତ୍ରରେ ବହୁତ ଉଚ୍ଚା, ଗୋଟେ କୁହାଯାଏ 28-30 ଫୁଟର ଗୋଟେ ଘାଇ ଥିଲା। ସେ ଘାଇରୁ, ମାନେ ଗୋଟେ ପାହାଡ଼ ଉପରୁ ସେ ଆଉ ଗୋଟେ ଜାଗାକୁ କ'ଣ କରିଥିଲା ନା ଜମ୍ପ ମାରି ଦେଇଥିଲା ମହାରାଣା ପ୍ରତାପ, ଯିଏକି ନିଜେ ମଧ୍ୟ ବହୁତ ଭାରି ଥିଲେ। ଆଉ ପାଖାପାଖି ମାନେ ଚେତକ ନିଜ ପିଠିରେ 300 କିଲୋ ଓଜନ ଧରିକି ଚାଲୁଥିଲା। ଠିକ୍ ଅଛି? ତ ଏଇଭଳିଆ ଘୋଡ଼ା, ଆଉ ତା ଉପରେ ସୱାର ଥିଲେ ମହାରାଣା ପ୍ରତାପ, ଯିଏକି ମହାବାହୁ ମହାରାଣା ପ୍ରତାପ କୁହାଯାଏ, ଯାହାର ଯୁଦ୍ଧ କଳାରେ ଏତେ ନିପୁଣ ଥିଲେ, ଏତେ ଶକ୍ତିଶାଳୀ ସେ ଥିଲେ, ତାଙ୍କର ଯେଉଁ ସାହସ ଦେଖିଲେ ସାମ୍ନାବାଲା ସେନା ପଛକୁ ହଟି ଯାଉଥିଲା। ଏକା ଥରକରେ ସେ ଯେତେବେଳେ ଯୁଦ୍ଧ କରୁଥିଲେ, ଏକା ଥରକରେ ନିଜ ମାନେ ନିଜ ଭଳି ଥିଲେ ହାଇଟ୍ରେ। ଗୋଟେ ବେହଲୋଲ ଖାନ ବୋଲି ଜଣେ ସେନାପତି ଥିଲେ, ତ ତାଙ୍କୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ତାଙ୍କ ଘୋଡ଼ା ସହିତ ଗୋଟିଏ ଖଣ୍ଡା ଚୋଟରେ ଶେଷ କରିଦେଇଥିଲେ। ସିଏ ହେଉଛନ୍ତି ଆମର ବୀର ମହାରାଣା ପ୍ରତାପ। ତ ତାଙ୍କରି ବିଷୟରେ ଆମେ ପଢ଼ିବା ନିହାତି ଭାବରେ। ମହାରାଣା ପ୍ରତାପ, ଯାହାଙ୍କର ଜନ୍ମ ହେଇଥିଲା 9 ମଇ 1940 ମସିହାରେ, ଆଉ ସେ ଦେହତ୍ୟାଗ କରିଥିଲେ 19 ଜାନୁଆରୀ 1597। ଏଗୁଡ଼ିକ ମନେ ରଖିଦେବ, ଏକ୍ଜାମରେ ତୁମର ନିହାତି ଆସିବ। ହିଷ୍ଟ୍ରି ଜାଣିବା ସହିତ ଆମେ ଗର୍ବର ସହିତ ହିଷ୍ଟ୍ରି ଜାଣିବା। ଲାଇଫ୍ ସ୍ପାନ୍ ଯଦି ଆମେ ତାଙ୍କର ଦେଖିବା, 57 ବର୍ଷ ବୟସ ସେ ପ୍ରାୟତଃ ବଞ୍ଚିଥିଲେ। ଆଉ ଏଠି ତୁମେ ଫଟୋ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ, ତାଙ୍କର ଯେଉଁ ପ୍ଲେସ୍ ଅଫ୍ ବାର୍ଥ ଥିଲା, ବାର୍ଥ ମାନେ ସିଏ ହେଉଛି ଆମର ଜେନେରାଲି କୁମ୍ଭାଲଗଡ଼ ଫୋର୍ଟ, ଯେଉଁଟାକି ରାଜସ୍ଥାନରେ ଅଛି। କୁମ୍ଭାଲଗଡ଼ ଫୋର୍ଟକୁ ଆମେ ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ସ୍ପେଲିଂ ମିଷ୍ଟେକ୍ ଟିକେ ଅଛି, ଅଫ୍ ଜାଗାରେ if ହେଇଯାଇଛି, ଜଷ୍ଟ ଇଗ୍ନୋର that, okay? ତ କୁମ୍ଭାଲଗଡ଼ ଫୋର୍ଟକୁ ଆମେ ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆ ବୋଲି କହନ୍ତି। ଯେମିତି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଯିଏକି ବହୁତ ଲମ୍ବା, ତ ଏଇ ଯେଉଁ Great Wall of India, Great Wall of India କୁହାଯାଉଛି, ଆରବଳି ପର୍ବତମାଳାରେ କୁମ୍ଭାଲଗଡ଼ ଫୋର୍ଟ ଅଛି ରାଜସମାନ ଡିଷ୍ଟ୍ରିକ୍ଟରେ, ଓକେ? ତ ଯେଉଁଟାକୁ ମାନେ ଇଏ ହେଉଛି ବିଶ୍ୱର ସେକେଣ୍ଡ ଲାର୍ଜେଷ୍ଟ ୱାଲ୍।
ଯାହାର ଲମ୍ବାଇ ହେଉଛି ପାଖାପାଖି 38 କିଲୋମିଟର। ଭାବୁଥା, 38 କିଲୋମିଟର ମାନେ କେତେ ଲମ୍ବା ହେଇଥିବ। ଆଉ ଏଇ ଯେଉଁ ଫୋର୍ଟକୁ, ଏଇ ଯେଉଁ ଦୁର୍ଗକୁ ତିଆରି କରିଥିଲେ କିଏ ନା ରାଣା କୁମ୍ଭ, ଯିଏକି ମହାରାଣା ପ୍ରତାପଙ୍କର ବଂଶଜ ଥିଲେ। ଯଦି ମହାରାଣା ପ୍ରତାପଙ୍କର ମୃତ୍ୟୁ ବା ସେ କେବେ ଦେହତ୍ୟାଗ କରିଥିଲେ, ସେ ବିଷୟରେ ଜାଣିବା। ସେ ହେଉଛି 1597 ମସିହାରେ 19 ଜାନୁଆରୀ। ଠିକ୍ ଅଛି। ତ ଇଏ ଯେଉଁ ଚାଭାନ ଫୋର୍ଟ ଅଛି ଉଦୟପୁର ଡିଷ୍ଟ୍ରିକ୍ଟରେ, ତମେ ଯଦି କେବେ ରାଜସ୍ଥାନ ଆସିବ ତ ସେଠି ତମେ ମାନେ ଯିବ, ଦେଖିପାରିବ ଯେ ରାଜସ୍ଥାନର ଯେଉଁ ଉଦୟପୁର ଡିଷ୍ଟ୍ରିକ୍ଟ, ଏବେ ମଧ୍ୟ ଏ ଦୁର୍ଗ ଅଛି। ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍ ଏଇଟା ରାଜସ୍ଥାନର। ତମେ ଏବେ ମଧ୍ୟ ଆସିକି, ସେଇ ମହାରାଣା ପ୍ରତାପଙ୍କର ବଂଶଜ ଏବେ ମଧ୍ୟ ଅଛନ୍ତି, ତମେ ସେ ଗୌରବ ଗାଥା ତମେ ଏବେ ମଧ୍ୟ ଦେଖିପାରିବ। ଠିକ୍ ଅଛି। ଉଦୟପୁର ଡିଷ୍ଟ୍ରିକ୍ଟ ଚାଭାନ ଫୋର୍ଟ, ଏଇଟା ହେଉଛି last capital of the great Maharana Pratap. ଠିକ୍ ଅଛି। ମହାରାଣା ପ୍ରତାପ ଜନ୍ମ ତ 1540ରେ ହେଇଯାଇଥିଲେ। ତାପରେ ପାଖାପାଖି ତାଙ୍କୁ 32 ବର୍ଷ ବୟସ ଲାଗିଥିଲା ସେ ଯେତେବେଳେ ନିଜର ସିଂହାସନ ଆରୋହଣ କରିଥିଲେ। ବହୁତ ସମୟ ସେ ଜଙ୍ଗଲରେ କଟେଇଥିଲେ, ଲୋକମାନଙ୍କ ସହିତ ମିଶିଥିଲେ। ତାଙ୍କ ପାଖରେ ଏମିତି ବି ଥିଲା, ମୁଁ ଆଗକୁ ତୁମକୁ କହିବି ଯେ ଏମିତି ବି ସମୟ ଥିଲା ଯେତେବେଳେ ତାଙ୍କ ପାଖରେ କୌଣସି ମାନେ ମହାରାଣା ପ୍ରତାପଙ୍କର ଯିଏ ପୂର୍ବଜ ଥିଲେ, ତାଙ୍କ ପାଖରେ ନଥିଲା, ତାଙ୍କ ଦୁର୍ଗ ହିଁ ନଥିଲା, ଛଡ଼େଇ ନେଇଥିଲେ ମୁସଲମାନ ମାନେ। ତାକୁ ପୁଣି ଥରେ ଏମାନେ ରିଗେନ୍ କରିଥିଲେ। 28 ଫେବୃଆରୀ 1572 ମସିହାରେ ମହାରାଣା ପ୍ରତାପ ନିଜର ସିଂହାସନ ଆରୋହଣ କରିଥିଲେ। ପାଖାପାଖି 19 ଜାନୁଆରୀ 1597 ପର୍ଯ୍ୟନ୍ତ ଇଏ ପାଖାପାଖି ଆମର ଶାସନ କରିଥିଲେ ମେୱାଡ଼ରେ, है ନା? ୟାଙ୍କର ଯଦି ଡାଇନାଷ୍ଟି କଥା ଦେଖିବା, ମାନେ ଯେଉଁଟା ରାଜବଂଶ, ୟାଙ୍କୁ କୁହାଯାଏ ସିସୋଦିଆଜ ଅଫ୍ ମେୱାର। ଠିକ୍ ଅଛି। ଇଏ ସିସୋଦିଆ ରାଜବଂଶରୁ ଆସୁଥିଲେ। ୟାଙ୍କ ବାପାଙ୍କ ନାଁ ଥିଲା ଉଦୟ ସିଂ ଟୁ ଆଉ ମାଙ୍କ ନାଁ ଥିଲା ଜୟବନ୍ତା ବାଇ ସୋଙ୍ଗାରା, ଯିଏକି ଜାଲୋର ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି ରାଜସ୍ଥାନରେ, ସେଇଠାରୁ ସେ ଆସିଥିଲେ। ରାଇଟ୍ ସାଇଡ଼୍ରେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମହାରାଣା ପ୍ରତାପଙ୍କର ପୁଅ, ଯିଏକି ଆଗକୁ ଯାଇକି ମଧ୍ୟ ଜଣେ ବୀର ଯୋଦ୍ଧା, ଜଣେ ବୀର ରାଜା ବନିଥିଲେ, ଯାହାଙ୍କର ନାଁ ହେଉଛି ଅମର ସିଂ ୱାନ୍। ଓକେ, ତ ଆମେ ବର୍ତ୍ତମାନ ଟିକେ ମେୱାର କିଙ୍ଗଡମ୍ ବିଷୟରେ ଜାଣିବା। ସେଇ କିଙ୍ଗଡମ୍, ସେଇ ରାଜ୍ୟ ଯାହାଦ୍ୱାରା, ମାନେ ସେଇ ଯେଉଁ ରାଜ୍ୟ ବିଷୟରେ ଜାଣିବା ଯାହାର ବୀରତ୍ୱର ଗାଥା ବିଷୟରେ ଆଜି ଆମେ ପଢ଼ୁଛନ୍ତି। ଠିକ୍ ଅଛି। ଯେଉଁଟାକି ମେୱାର ବର୍ତ୍ତମାନ ଯଦି ଆମେ ଦେଖିବା, ସେଇଟା ଉଦୟପୁର ଡିଷ୍ଟ୍ରିକ୍ଟ ଅଫ୍ ରାଜସ୍ଥାନ, ଇଣ୍ଡିଆ। ତ ରାଜସ୍ଥାନରେ ଉଦୟପୁର ଡିଷ୍ଟ୍ରିକ୍ଟ, ସେଇ ଆଖପାଖରେ ଆଉ ଦିଲ୍ଲୀର କିଛି ଅଂଶ ମଧ୍ୟ ସେତେବେଳେ ମେୱାର କିଙ୍ଗଡମ୍ର ଅନ୍ତର୍ଗତ ଥିଲା। ଯେଉଁଟାକି ଯଦି ମେୱାର କିଙ୍ଗଡମ୍ର କେବେ ଗଠନ ହେଇଥିଲା ନା, ସେ 566 ଖ୍ରୀଷ୍ଟାବ୍ଦରୁ ଗଠନ ହେଇକି 1949 ମସିହା ପର୍ଯ୍ୟନ୍ତ ଇଏ ମେୱାର ନାମରେ ପରିଚିତ ଥିଲା। ଠିକ୍ ଅଛି। 1949ରେ କ'ଣ ହେଲା ନା, ଯେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିଲେ ଆଉ 1947ରେ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଇଥିଲା, ୟୁନିୟନ୍ ଅଫ୍ ଇଣ୍ଡିଆରେ ମେୱାର କିଙ୍ଗଡମ୍ ମିଶି ଯାଇଥିଲା, ଯାହାକି ମାନେ ଅଖଣ୍ଡ ଭାରତ ଯେଉଁଟା ଆମର କୁହାଯାଏ ୟୁନିୟନ୍ ଅଫ୍ ଇଣ୍ଡିଆ, ମାନେ ଭାରତର ଗୋଟେ ଅଖଣ୍ଡ ଅଂଶ ଇଏ ବନିଯାଇଥିଲା। ଠିକ୍ ଅଛି। ଫାଷ୍ଟ କିଙ୍ଗ ଯଦି ଦେଖିବା, 1566ରୁ 1586 ପର୍ଯ୍ୟନ୍ତ ରାୱଲ ସିଂ ଥିଲେ, ଯିଏକି ମାନେ ଏଇ ରାଜ୍ୟର ସ୍ଥାପନା କରିଥିଲେ। ଯଦି ଲାଷ୍ଟ କିଙ୍ଗ କଥା ଦେଖିବା, 1949 ମସିହା ବେଳକୁ କିଏ ଥିଲେ? ତାଙ୍କ ନାଁ ଥିଲା ମହାରାଣା ଭୂପାଲ ସିଂ ଦୁଇ। ଠିକ୍ ଅଛି। ଯଦି 15 ସେଞ୍ଚୁରୀରେ କ୍ୟାପିଟାଲ କଥା ଦେଖିବା, ଯେତେବେଳେ ମହାରାଣା ପ୍ରତାପ ଥିଲେ, ସେତେବେଳେ ୟାର ଯେଉଁ କ୍ୟାପିଟାଲ ମାନେ ରାଜଧାନୀ, ସିଏ ଥିଲା ଚିତ୍ତୋରଗଡ଼। ୟାଙ୍କର ଯେଉଁ ଲାଙ୍ଗୁଏଜ ଗୋଟେ ଅଲଗା, ରାଜସ୍ଥାନରେ ଆପଣ ଯଦି ଆସିବେ, ଦେଖିବେ ଯେ ତିନି ଚାରି ପ୍ରକାର ଲାଙ୍ଗୁଏଜ କୁହାଯାଏ। ତ ଏଇ ଅଞ୍ଚଳରେ ଯେଉଁ ଲାଙ୍ଗୁଏଜ କୁହନ୍ତି, ଏଟାକୁ ଆମେ ମେୱାଡ଼ି ଲାଙ୍ଗୁଏଜ ବୋଲି କହିଥାଉ। ମେୱାଡ଼ ଗୋଟେ ଏମିତି ଗୋଟେ ରାଜ୍ୟ ଯାହା ଉପରେ ବହୁତ ଆଟାକ୍ ହେଇଛି, ବହୁତ କିଛି ହେଇଛି। ଯଦି ଆମେ ମେୱାଡ଼ର କିଛି ମେଜର ଇଭେଣ୍ଟସ୍ ଦେଖିବା ମେୱାଡ଼ କିଙ୍ଗଡମ୍ ବିଷୟରେ, ଠିକ୍ ଅଛି। ବାଁ ପଟେ ଆପଣ ଫଟୋ ଦେଖିପାରୁଛନ୍ତି ରାୱଲ ରତନ ସିଂ, ରତନ ସିଂ, है ନା? ଡାହାଣ ପଟେ ଦେଖିପାରୁଛନ୍ତି ଆଲାଉଦ୍ଦିନ ଖିଲଜିଙ୍କର। 1303 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା, ଚିତ୍ତୋରଗଡ଼ ଯେଉଁ ଦୁର୍ଗ ଥିଲା, है ନା, ଚିତ୍ତୋରଗଡ଼ ଯେଉଁ ଦୁର୍ଗ ଥିଲା, ତା ଉପରେ ଆଲାଉଦ୍ଦିନ ଖିଲଜି ଆଟାକ୍ କରିଥିଲେ। ଠିକ୍ ଅଛି। ଆଉ ସେ ସମୟରେ ଯେଉଁ ଇଏ ସିସୋଦିଆ ବଂଶର ଯେଉଁ ମେନ୍ ବ୍ରାଞ୍ଚ ଥିଲା, ଯାହାକୁ ଆମେ ରାୱଲ ବ୍ରାଞ୍ଚ ବୋଲି କୁହନ୍ତି, ସେ ରାୱଲ ବ୍ରାଞ୍ଚର ରାଜା ଥିଲେ ସେ ସମୟରେ ରତନ ସିଂ, है ନା? ରତନ ସିଂ, ଯିଏକି ମାତ୍ର 1302ରେ ରାଜା ବନିଥିଲେ। 1303ରେ ତାଙ୍କ ଉପରେ ଆଲାଉଦ୍ଦିନ ଖିଲଜି ଆଟାକ୍ କରିଥିଲେ। ମାତ୍ର ବର୍ଷକ ଭିତରେ ରାୱଲ ରତନ ସିଂ ଏତେ ବୀର ଜଣେ ରାଜା ଥିଲେ, ଯିଏକି ନିଜ ଫୋର୍ଟକୁ ପ୍ରୋଟେକ୍ଟ କରିଥିଲେ 8 ମାସ ପର୍ଯ୍ୟନ୍ତ। ଆଲାଉଦ୍ଦିନ ଖିଲଜି ସେତେବେଳେ ପୁରା ହିନ୍ଦୁସ୍ତାନର, ମାନେ ଦିଲ୍ଲୀର ବାଦଶାହ ଥିଲେ। ଠିକ୍ ଅଛି। ତମେ ଗୋଟେ ମୁଭି ଆସିଥିଲା ମଝିରେ, ଯାହାର ନାଁ ଥିଲା ପଦ୍ମାବତ। ସେଇ ପଦ୍ମାବତ ମୁଭିରେ କିଛି ଅଂଶ ଠିକ୍ ଅଛି, କିଛି ଅଂଶ ଭୁଲ ଅଛି। ମାନେ ଜାଣିଛ, ମୁଭି ତାକୁ ଟିକେ ମସାଲା ମାରିକି ଟିକେ ଦେଖେଇଲେ ଲୋକ ଦେଖିବେ ବୋଲି ସେଇଭଳିଆ କରାଯାଇଛି। ହିଷ୍ଟ୍ରି ମଧ୍ୟ ତା ଦେହରେ ସବୁକିଛି ଠିକ୍ ନାହିଁ। କିନ୍ତୁ ସେତେବେଳେ କ'ଣ ହେଇଥିଲା ନା, ରାୱଲ ରତନ ସିଂ, ଯିଏକି ଲାଷ୍ଟ ରୁଲର ଥିଲେ, ଲାଷ୍ଟ ରାଜା ଥିଲେ ରାୱଲ ବ୍ରାଞ୍ଚର, 8 ମାସ ପର୍ଯ୍ୟନ୍ତ ସେ ଫୋର୍ଟରେ ରହିଥିଲେ। ତାଙ୍କ ମାନେ ଆଲାଉଦ୍ଦିନ ଖିଲଜି ସବୁ ଚେଷ୍ଟା କରିଦେଲା, ତାଙ୍କ ଉପରେ ତୋପ ମାଡ଼ ମଧ୍ୟ କରିଦେଲା, ତଥାପି ହେଲା ନାହିଁ। ରାୱଲ ରତନ ସିଂଙ୍କୁ ସେ ନେଇକି କ୍ୟାପଚର କରିକି ରଖିଥିଲା। ପୁଣି ଥରେ ତାଙ୍କୁ ମଧ୍ୟ ଛଡ଼େଇ ଆଣିଥିଲେ ତାର ଯେଉଁ ମାନେ ରାୱଲ ରତନ ସିଂଙ୍କର ଯିଏ ସେନାପତି ଥିଲେ ଗୋରା ବାଦଲ, ଠିକ୍ ଅଛି, ସେ ମଧ୍ୟ ତାଙ୍କୁ ଛଡ଼େଇ ଆଣିଥିଲେ ଆଲାଉଦ୍ଦିନ ଖିଲଜି ଚଙ୍ଗୁଲରୁ। ତ ଆଲାଉଦ୍ଦିନ ଖିଲଜି ଏତେ ସହଜରେ ପାଇନି ବିଜୟ ରତନ ସିଂଙ୍କ ଏଗନେଷ୍ଟରେ, है ନା? ତ ଆମେ ଦେଖିବା ଏଇ ଯେଉଁ ମାନେ କ'ଣ ପାଇଁକି ଆଟାକ୍ ହେଇଥିଲା। ଯଦି ଆମେ ଦେଖିବା, ତମେ ବାଁ ପଟେ ଦେଖୁଥିବ ରାଣୀ ପଦ୍ମିନୀ। ଯଦି ତମେ ମୁଭିରେ ଦେଖିବ, ତାହେଲେ ରାଣୀ ପଦ୍ମାବତୀ କୁହାଯାଇଛି। ତ ସେ ପଦ୍ମାବତୀ ନଥିଲେ, ସିଏ ଥିଲେ ପଦ୍ମିନୀ, ଯେ ପ୍ରିନ୍ସେସ୍ ଅଫ୍ ସିଂହଲ ଥିଲେ। ତ ତାଙ୍କୁ ବାହା ହେଇଥିଲେ, ମାନେ କୁହାଯାଏ ବହୁତ ସୁନ୍ଦରୀ ଥିଲେ ସିଏ ରାଣୀ ପଦ୍ମିନୀ। ବିବାହ ହେଇଥିଲା ତାଙ୍କର ରାୱଲ ରତନ ସିଂଙ୍କ ସହିତ। ତ ତାଙ୍କର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇକି ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ ନା ଆଟାକ୍ କରିଥିଲେ ମେୱାର କିଙ୍ଗଡମ୍ ଉପରେ। ସେଇଟା ମାନେ ତାକୁ ଦେଖିବାର ଅଛି କିଛି, ଯେମିତି କୁହନ୍ତି କବି ତୁଣ୍ଡ ମେଣ୍ଢା ମୁଣ୍ଡ। କାହିଁକି ନା କିଛି ଲୋକ ମାନନ୍ତି ଯେ ଏଇଟା ଠିକ୍, କିଛି ଲୋକ ମାନନ୍ତି ଯେ ଏଇଟା ଠିକ୍ ନୁହଁ। ବାସ୍ ହିଷ୍ଟ୍ରିକୁ ଭାଙ୍ଗି ଭୁଙ୍ଗିକି କୁହାଯାଇଛି ଆପଣଙ୍କ ଆଗରେ। କିନ୍ତୁ ଯଦି ଦେଖିବା, ଆଲାଉଦ୍ଦିନ ଖିଲଜି ପୁରା ଭାରତ ବିଜୟର ଲକ୍ଷ୍ୟ ରଖିକି ଆସିଥିଲେ। ତ ତାଙ୍କ ପାଇଁକି ଗୋଟେ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଥିଲା ଏଇ ଯେଉଁ ଚିତ୍ତରଗଡ଼ ଫୋର୍ଟର। ଆଉ ସେ ତାଙ୍କର ଯେଉଁ ଆମ୍ବିସନ୍ ଥିଲା, ସେ ତାଙ୍କ ଏମ୍ପାୟାରକୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ। ତ ସେଥିପାଇଁ କି ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଥିଲା। ମାନେ ସେ ଗୁଜୁରାଟକୁ ଯିବାକୁ ଚାହୁଁଥିଲେ ଆଉ ସେଇ ରାସ୍ତାରେ ଆସୁଥିଲା ଚିତ୍ତରଗଡ଼ ଫୋର୍ଟ। ତ ତେଣୁକରି ବିଜୟ କରିବା ନିହାତି ଜରୁରୀ ଥିଲା। ଠିକ୍ ଅଛି। ଆଉ ଏଇ ଯେଉଁ ଫଟୋରେ, ମଝି ଫଟୋ ଆପଣ ଦେଖୁଛନ୍ତି, ସେ ଯେତେବେଳେ ଆଲାଉଦ୍ଦିନ ଖିଲଜି ଆସିଥିଲେ ଆଟାକ୍ କରିବା ପାଇଁକି, ରାଜପୁତମାନଙ୍କର ଯେଉଁ ରାଣୀ ଥିଲେ, ସେମାନେ ଅନ୍ୟମାନଙ୍କ ସାମ୍ନାକୁ ଆସୁନଥିଲେ। ଆପଣ ଯଦି କେବେ ଚିତ୍ତରଗଡ଼ ଫୋର୍ଟ ଯିବେ, ସେଠି ମଧ୍ୟ ଦେଖିପାରିବେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ କେବଳ ପ୍ରତିବିମ୍ବ ଆସିଥିଲା ରାଣୀ ପଦ୍ମିନୀଙ୍କର, ଯାହାକୁ ଆଲାଉଦ୍ଦିନ ଖିଲଜି ଦେଖିକି ପୁରା ବିମୋହିତ ହେଇଯାଇଥିଲା। ତ ସେଇଭଳିଆ ମଧ୍ୟ ହିଷ୍ଟ୍ରି ଅଛି। ଯେତେବେଳେ ଆଟାକ୍ କରିଦେଇଥିଲେ, ରାୱଲ ରତନ ସିଂଙ୍କର ଡେଥ୍ ହେଇଯାଇଥିଲା। ତ ସେ ସମୟରେ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲା ନା ଲାଷ୍ଟରେ ଫୋର୍ଟ ଭିତରକୁ ଯେତେବେଳେ ଏଣ୍ଟ୍ରି କଲା, ସେତେବେଳେ ପାଖାପାଖି 1600 ରାଜପୁତ ରାଣୀ, ଯେଉଁଟା କୁହାଯାଏ ଜୋହର, ଜୋହର ମାନେ ନିଆଁରେ ଝାସ ଦେଇଥିଲେ, ନିଜର ନିଜ ଜୀବନ ଦେଇ ଦେଇଥିଲେ। ତ ସେ ସମୟରେ ଆଲାଉଦ୍ଦିନ ଖିଲଜି ବହୁତ ରାଗି ଯାଇଥିଲେ ଏବଂ ବାହାରେ ଆସିକି ବହୁତ ଗଣହତ୍ୟା କରିଥିଲେ, ଯାହାଦ୍ୱାରା କି ପାଖାପାଖି 30,000 ଲୋକଙ୍କୁ ସେ ମାରି ଦେଇଥିଲେ, ନିର୍ମମ ହତ୍ୟା କରିଥିଲେ ନିରୀହ ଲୋକମାନଙ୍କୁ। ଠିକ୍ ଅଛି। ତ ଇଏ ହେଇଥିଲା ପାଖାପାଖି 1303 ଖ୍ରୀଷ୍ଟାବ୍ଦରେ। ଆଉ ଯଦି ଆମେ ଦେଖିବା, ତ ସେ ବେଶୀ ସମୟ ମୁସଲମାନମାନଙ୍କର ରାଜତ୍ୱ ଚାଲିନଥିଲା। ସେତେବେଳେ କ'ଣ ହେଇଥିଲା, ଯେତେବେଳେ ଗୋଟେ ସବବ୍ରାଞ୍ଚ ଆସିଥିଲା, ଏତେବେଳକୁ ମହାରାଣା ପ୍ରତାପ ଜନ୍ମ ହେଇନାହାନ୍ତି। ଠିକ୍ ଅଛି। ତ ମହାରାଣା ପ୍ରତାପଙ୍କର ଯେଉଁ ପୂର୍ବଜ ଥିଲେ, ଯେଉଁ ଗୋଟେ ସିନିୟର ବ୍ରାଞ୍ଚ ଥିଲେ, ଯାହାର ନାଁ ହେଲା ରାୱଲ ବ୍ରାଞ୍ଚ। ଯେଉଁ ଜୁନିୟର ବ୍ରାଞ୍ଚ ଥିଲେ, ସିଏ ହେଉଛନ୍ତି ଆମର ରାଣା ବ୍ରାଞ୍ଚ, है ନା, ସିସୋଦିଆ। ତ ଏଇ ସିସୋଦିଆ ମାନେ କ'ଣ କରିଥିଲେ ନା ନିଜର କଣ୍ଟ୍ରୋଲକୁ ରିଗେନ୍ କରିଦେଇଥିଲେ। କେଉଁଠି ନା 1326 ଖ୍ରୀଷ୍ଟାବ୍ଦରେ ମୁସଲମାନମାନଙ୍କୁ ହରେଇଥିଲେ ଏବଂ ପୁଣି ନିଜର ଯେଉଁ ଫୋର୍ଟ, ନିଜର ଦୁର୍ଗକୁ ପୁଣି ଥରେ ଫେରି ପାଇଥିଲେ। ତ ବର୍ତ୍ତମାନ ଆମେ ପାର୍ଟ 2କୁ ଅପେକ୍ଷା କରିବା, ଯାହାଦ୍ୱାରା ଆମେ ମହାରାଣା ପ୍ରତାପଙ୍କର ସେଇ ବୀରତ୍ୱର ଗାଥା ଏବଂ ସେଇ ହଳଦୀଘାଟି ଯୁଦ୍ଧରେ କ'ଣ କ'ଣ ହେଇଥିଲା, କେମିତି ମୋଗଲମାନଙ୍କୁ ଏତେ ବଡ଼ 80,000କୁ 20,000 ସୈନ୍ୟ ହରେଇଥିଲେ, ସେ ବିଷୟରେ ଆମେ ନିହାତି ଜାଣିବା। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ପାର୍ଟକୁ।